ରାୟଗଡ଼ା ଜିଲ୍ଲାର ଇଡ଼ିତାଲ ଚିତ୍ରକଳା ଏବଂ ଡଙ୍ଗରିଆ କନ୍ଧକର ହାତ ତିଆରି କପଡ଼ା ଗୁନ୍ଦାକୁ ମିଳିଲା ଜିଆଇ ଟ୍ୟାଗ୍। ବିରଳ ଜନଜାତି ଲାଞ୍ଜିଆ ସଉରା ଗୁଣପୁର ଅଞ୍ଚଳର ସାତଟି ପଞ୍ଚାୟତର ବୁଟାସିଂ, ଶଗଡ଼ା, ଆବଡ଼ା, ଜଳତାରା, ଟଳନା, କୁଳସିଂ ଏବଂ ଚିନିସାରୀ ଅଞ୍ଚଳରେ ବାସ କରନ୍ତି। ଗୃହ ଶାନ୍ତି ତଥା ବିଘ୍ନସନ ବିଭିନ୍ନ ପର୍ବପର୍ବାଣିରେ ଇଡ଼ିତାଲ ଚିତ୍ର, ଘର କାନ୍ଥର ଚିତ୍ର ଅଙ୍କନ କରିଥାନ୍ତି, ଯାହାକି ଇଡ଼ିତାଲ ଚିତ୍ର ନାମରେ ପ୍ରସିଦ୍ଧ। ବର୍ତ୍ତମାନ ତାହା ଜିଆଇ ଟ୍ୟାଗ୍ ମାନ୍ୟତା ପାଇଛି। ଏ ମାନ୍ୟତା ପାଇଲା ପରେ ଲାଞ୍ଜିଆ ସୌରା ଜନଜାତିର ଲୋକମାନଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଛି। ରାୟଗଡ଼ା ଜିଲ୍ଲାର ନିୟମଗିରି ପାଦଦେଶରେ ବସବାସ କରୁଥିବା ଆଉ ଏକ ବୀର ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ସେମାନଙ୍କର ହାତ ବୁଣା ସାଲ ବା କପଡ଼ା ଗୁନ୍ଦାକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଛି। ଏହି ହାତ ତିଆରି କପଡ଼ା ଗୁନ୍ଦା ଦେଶ ବିଦେଶରେ ବେଶ ଖ୍ୟାତି ଅର୍ଜନ କରିଛି। ବିଶେଷ କରି ଚାରିଟି ରଙ୍ଗର ସୂତା, ହଳଦିଆ, ସବୁଜ, ମାଟିଆରେ ତିଆରି ହେଉଥିବା ଏ ଶାଲଟି ଶାନ୍ତି, ମୈତ୍ରୀ ଏବଂ ଜୈବ ବିବିଧତାର ପ୍ରତୀକ ସଦୃଶ। ପୂଜା ପାର୍ବଣ, ବାହାଘରରେ ଡଙ୍ଗରିଆମାନେ ଏହାକୁ ବ୍ୟବହାର କରିଥାନ୍ତି। ଶହ ଶହ ବର୍ଷ ପୂର୍ବରୁ ଏହି ଆଦିମ ଜନଜାତି ଏହାକୁ ବ୍ୟବହାର କରୁଛନ୍ତି। ରାୟଗଡ଼ା ଜିଲ୍ଲାର ବିଷମକଟକ, ମୁନିଗୁଡ଼ା, କଲ୍ୟାଣସିଂହପୁର ଏବଂ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଡଙ୍ଗର, ପାହାଡ଼, ପର୍ବତ ଘେରା କୁର୍ଲି, ଖମ୍ବେସୁ, ଲମ୍ବେସୁ ଗ୍ରାମର ଏହି ଆଦିମ ଜନଜାତି ବାସ କରନ୍ତି। ମାନ୍ୟବର ଅନୁସୂଚିତ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ପ୍ରମୁଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଇଡ଼ିତାଲକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଛି।
ରାଜ୍ୟ ସରକାରଙ୍କ ବହୁତ ଉଦ୍ୟମ ପରେ ଆଜି କପଡ଼ା ବନ୍ଧା କଥା କୁହନ୍ତୁ କି ଲାଞ୍ଜିଆ ସହରା ଭାଇ ଭଉଣୀମାନଙ୍କର ଯେଉଁ ଇଡ଼ିତାଲ ଶିଳ୍ପୀ କଳାର ଯେଉଁ ଜିଆଇ ମାନ୍ୟତା ପାଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆକୁ ଉଦ୍ୟମ କରିଥିଲେ ଏବଂ ତାହା ସଫଳ ହେଇଛି। ତେଣୁ ନିଶ୍ଚିତ ଭାବେ ତାଙ୍କର ଯେଉଁ ସାମାଜିକ ଆର୍ଥିକ ସ୍ତରରେ ନିଶ୍ଚିତ ଭାବେ ଉନ୍ନତି ଘଟିବ।
ସାର୍, ପର୍ଯ୍ୟଟନ କ୍ଷେତ୍ର।